କାହା ସ୍ୱାର୍ଥ ପାଇଁ ଚାଲିଛି ଗ୍ରାମ୍ୟ ବ୍ୟାଙ୍କ ନିର୍ମାଣ? ଗ୍ରାମ୍ୟ ବ୍ୟାଙ୍କ ନିର୍ମାଣକୁ ନେଇ ସାଧାରଣରେ ଅସନ୍ତୋଷ କ'ଣ ପାଇଁ? ନଜର ପକାନ୍ତୁ ନିର୍ମାଣ କାର୍ଯ୍ୟ ଚାଲିଥିବା ଏହି ଗ୍ରାମ୍ୟ ବ୍ୟାଙ୍କ ଉପରେ। ବିନା ଅନୁମତିରେ ବେଆଇନ ଭାବେ ଏହି ଗ୍ରାମ୍ୟ ବ୍ୟାଙ୍କ ନିର୍ମାଣ ଚାଲିଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବୋରପଦର ପଞ୍ଚାୟତରେ ଏଭଳି ବେଆଇନ କାର୍ଯ୍ୟ ଚାଲିଥିବା ଅଭିଯୋଗ ହେଉଛି। ଗ୍ରାମ୍ୟ ବ୍ୟାଙ୍କ ତ ବୋରପଦରରେ ନିର୍ମାଣ ହେବାର ଥିଲା, ହେଲେ ବର୍ତ୍ତମାନ ଉକ୍ତ ଗ୍ରାମ୍ୟ ବ୍ୟାଙ୍କ ବୋରପଦରରେ ନିର୍ମାଣ କରାନଯାଇ ଭଟ୍ଟାପୋଳା ଅଞ୍ଚଳର ଜଙ୍ଗଲ ଜମି ଉପରେ ନିର୍ମାଣ କରାଯାଉଥିବା ଅଭିଯୋଗ ହେଉଛି। ସବୁଠୁ ବଡ଼ କଥା ହେଲା, ଏହି ଗ୍ରାମ୍ୟ ବ୍ୟାଙ୍କ ନିର୍ମାଣ କରିବା ପାଇଁ ଅନୁମତି ଦେଲା କିଏ ଏବଂ କାହା ସ୍ୱାର୍ଥ ପାଇଁ ଏହି ବ୍ୟାଙ୍କ ନିର୍ମାଣ କାର୍ଯ୍ୟ ଚାଲିଛି? ଯେତେବେଳେ ସ୍ଥାନୀୟ ଆର୍ଆଇଙ୍କ ପାଖରେ ବ୍ୟାଙ୍କ ନିର୍ମାଣର କୌଣସି ସୂଚନା ରହିନାହିଁ, ତାହେଲେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଆଦେଶରେ ଗ୍ରାମ୍ୟ ଜଙ୍ଗଲ ଜମିକୁ କବ୍ଜା କରି ଉକ୍ତ ବ୍ୟାଙ୍କର ନିର୍ମାଣ କାର୍ଯ୍ୟ କରାଯାଉଛି? କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଭଳି ବେଆଇନ କାର୍ଯ୍ୟକୁ ସ୍ୱୀକୃତି ଦେଲେ କିଭଳି? କର୍ଲାମୁଣ୍ଡା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।